ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲାରେ 1,61,000 ହେକ୍ଟର ଜମିରେ ଜମି ରହିଛି ବର୍ଷା ପାଣି। ସେଥିରୁ 79,000 ହେକ୍ଟର ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ସୂଚନା ମିଳିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସେପଟେ ଆରଡିସି ଅନିଲ କୁମାର ସାମଲ ଚାନ୍ଦବାଲିରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି।
ଆଜି ଏକ ସମୀକ୍ଷା ବୈଠକରେ ଚାଷ ଜମି କ୍ଷୟକ୍ଷତିର ଆକଳନ ପାଇଁ ଆର୍ଆଇ ଓ କୃଷି ବିଭାଗକୁ 3 ଦିନ ଭିତରେ ରିପୋର୍ଟ ଦେବାକୁ ଆରଡିସି ନିର୍ଦ୍ଦେଶ ଦେଇଛନ୍ତି। ସ୍ଥିତି ଅନୁଧ୍ୟାନ କରିବା ପରେ ମୁଖ୍ୟ ଶାସନ ସଚିବଙ୍କୁ ଏନେଇ ଅବଗତ କରିବେ ବୋଲି କହିଛନ୍ତି ଆରଡିସି।
ବୁଲବୁଲ ବାତ୍ୟା ପ୍ରଭାବରେ ଭଦ୍ରକ ଜିଲ୍ଲା ଧାମରା ମାଛଧରା ଜେଟିରେ ବୋଟ୍ରୁ ଖସି ମତ୍ସ୍ୟଜୀବୀଙ୍କ ମୃତ୍ୟୁ ଅଭିଯୋଗ ହୋଇଛି। ମୃତକ ହେଲେ କସାପାଳ ଗାଁର ଲାଲମୋହନ ଟୁଡୁ। ଧାମରା ସାମୁଦ୍ରିକ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ପଠାଇ ତଦନ୍ତ କରୁଛି।
3 ଦିନ ତଳେ କସାଫଳ ବାହାବଳପୁର ମୁହାଣରେ ମା ଭଗବତୀ ନାମକ ବୋଟ୍ ସମୁଦ୍ର ମଝିକୁ ମାଛ ମାରିବାକୁ ଯାଇ ଆଉ ଫେରି ପାରିନଥିଲା। ଫଳରେ ବୋଟ୍ଟି ବାହାବଳପୁରରୁ ଫେରି ନପାରି ଧାମରାଠାରେ ଲଙ୍ଗର ପକାଇ ରହିଥିବା ବେଳେ ବାତ୍ୟାରେ ବୋଟ୍ ଲଙ୍ଗର ଦଉଡ଼ି ଛିଣ୍ଡିଯିବାରୁ ଲାଲମୋହନ ସମୁଦ୍ରରେ ଖସି ପଡ଼ିଥିଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇରେ ବାତ୍ୟା ବୁଲବୁଲ ଏକର ଏକର ଧାନ ଓ ପାନ ଚାଷ ସମ୍ପୂର୍ଣ୍ଣ ଭାବେ ଉଜାଡ଼ି ଦେଇଛି। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। 2 ଦିନର ଲଗାଣ ବର୍ଷା ଓ ପବନରେ ବହୁ ବଡ଼ ବଡ଼ ଗଛ, ମନ୍ଦିର, ମାଟି ଘର, ବିଦ୍ୟୁତ ଖୁଣ୍ଟ ସବୁ ଉପୁଡ଼ି ଯାଇଛି।
ବିଭିନ୍ନ ଜାଗାରେ ଭାଙ୍ଗି ଯାଇଥିବା ଗଛଗୁଡ଼ିକୁ କାଟିବାରେ ଲାଗିପଡ଼ିଛନ୍ତି ଏନ୍ଡିଆର୍ଏଫ୍ ଟିମ୍। ତେବେ କୌଣସି ଲୋକଙ୍କ ଜୀବନ ହାନି ହୋଇନଥିବା ଜଣାପଡ଼ିଛି। ତେବେ ଚାଷର କ୍ଷତି ଆକଳନ କରିବା ପାଇଁ ବିଡିଓ, ତହସିଲଦାର ଓ କୃଷି ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ବିଧାୟକ ଅନନ୍ତ ଦାସ।
ବୁଲବୁଲ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକର ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ପଡ଼ିଥିବା ବେଳେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଥିବା ଅଭିଯୋଗ ହୋଇଛି। ଧାନ ଅମଳ କରିବାକୁ ଆଉ ଅଳ୍ପ ଦିନ ବାକି ଥିବା ବେଳେ ଗତକାଲିଠାରୁ ବର୍ଷା ପବନରେ ବିଲରେ ଧାନ ଗଛ ସବୁ ଶୋଇ ରହିଛି।
ଜଳେଶ୍ୱର ବ୍ଲକରେ ପାଖାପାଖି 45ଟି ଘର ଭାଙ୍ଗିଥିବା ବେଳେ 19,700 ହେକ୍ଟର ଚାଷ ଜମି ପାଣି ଜମି ରହିଛି। ବାତ୍ୟା ଛାଡ଼ିବା ପରେ ଆଜି ସକାଳେ ଭିଡିଓ କନଫରେନ୍ସିଂ ଜରିଆରେ ଜିଲ୍ଲାପାଳ ସମସ୍ତ ବ୍ଲକକୁ 2 ଦିନ ମଧ୍ୟରେ କ୍ଷୟକ୍ଷତିର ଆକଳନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଭଦ୍ରକରେ ବୁଲବୁଲ ବାତ୍ୟାରେ ବିଦ୍ୟୁତ ଖୁଣ୍ଟି ପଡ଼ି ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଏନ୍ଡିଆର୍ଏଫ୍ ଟିମ୍ ମୁଖ୍ୟ ମନୋରଞ୍ଜନ ପ୍ରସାଦ ଗୁରୁତର ହୋଇଛନ୍ତି। ମନୋରଞ୍ଜନଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାସୁଦେବପୁର ଓ ପରେ କଟକକୁ ସ୍ଥାନାନ୍ତର କରାଯାଇଛି।
ବୁଲବୁଲ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର କୁସୁଡ଼ା, ପୁଟଣା, ଉଦୟପୁର, ଚନ୍ଦନେଶ୍ୱର ଆଦି ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ପ୍ରବଳ ପବନ ବହିବାରୁ ଅନେକ ମାଟି ଘରଗୁଡ଼ିକ ପଡ଼ିଯାଇଥିବା ବେଳେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ିଛି। ଏନ୍ଡିଆର୍ଏଫ୍ କର୍ମଚାରୀମାନେ ଗଛ କାଟି ରାସ୍ତା ସଫା କରୁଛନ୍ତି।
ସେହିପରି ପ୍ରବଳ ବର୍ଷା ପବନ ଯୋଗୁଁ ହଜାର ହଜାର ହେକ୍ଟର ଚାଷ ଜମି ହୋଇଥିବା ଧାନ ଫସଲ ପାଣିରେ ଭାସୁଛି। ତେବେ ବୁଲବୁଲ ପ୍ରଭାବରେ କୌଣସି ମୃତାହତ ସୂଚନା ମିଳିନଥିବା ଜଣାପଡ଼ିଛି।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶାଳିକୋଠା ପ୍ରବଳ ବର୍ଷାରେ ଭାଙ୍ଗି ଯାଇଛି ଛାତଘର। ଗତକାଲି ବାତ୍ୟା ବୁଲବୁଲ ପ୍ରଭାବରେ ପ୍ରବଳ ବର୍ଷା ପବନ ଲାଗି ରହିବା ଫଳରେ ଗାଁର ଶିବନାରାୟଣ ପଣ୍ଡାଙ୍କର ଏକ ଛାତ ଘର ଭାଙ୍ଗି ପଡ଼ିଥିବା ଅଭିଯୋଗ ହୋଇଛି। ତେବେ ଘରର କାହାରି କ୍ଷତି ହୋଇନଥିବା ଜଣାପଡ଼ିଛି।
ସାମୁଦ୍ରିକ ଝଡ଼ ବୁଲବୁଲ ପ୍ରଭାବରେ ହନ୍ତସନ୍ତ ପାରାଦୀପବାସୀ। ପ୍ରବଳ ବର୍ଷା ଯୋଗୁଁ ମଧୁବନ, ନୂଆବଜାର, ବୃନ୍ଦାବନ କଲୋନୀ, ଷଣ୍ଢକୁଦ, ତାରିଣୀଗଡ଼ା ଓ ପାରାଦୀପଗଡ଼ ଭଳି ବିଭିନ୍ନ ସ୍ଥାନରେ ପାଣି ଜମି ରହିଛି। ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଭାଙ୍ଗି ପଡ଼ି ରାସ୍ତା ଅବରୋଧ ହୋଇଛି।
ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ଯବାନଙ୍କୁ ଲଗାଇ ରାସ୍ତାରୁ ଗଛ କାଟି ସଫା କରିବାରେ ଲାଗିଛି ସ୍ଥାନୀୟ ପ୍ରଶାସନ। ପ୍ରବଳ ବର୍ଷା ଓ ପବନ ଯୋଗୁଁ ଆସନ୍ତା 11 ତାରିଖଠାରୁ ସମୁଦ୍ର କୂଳରେ ଆରମ୍ଭ ହେବାକୁ ଥିବା କଳିଙ୍ଗ ବାଲିଯାତ୍ରାର ଆୟୋଜନ ଫିକା ପଡ଼ିଯାଇଛି।
କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ସଭାଗୃହରେ ବ୍ଲକସ୍ତରୀୟ ବିପର୍ଯ୍ୟୟ ପରିଚାଳନା ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ପ୍ରଶାସନ, ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା ପ୍ରକଳ୍ପ ଅଧିକାରୀ ଯୋଗଦେଇ ବନ୍ୟା, ବାତ୍ୟା, ମରୁଡ଼ିର ପ୍ରାକ୍ ମୁକାବିଲା ନେଇ ଜନସାଧାରଣଙ୍କୁ ଅବଗତ କରିଥିଲେ।
ବାତ୍ୟା ବୁଲବୁଲ ପ୍ରଭାବରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଗଛ ଓ ବିଦ୍ୟୁତ୍ ଖୁଣ୍ଟ ଉପୁଡ଼ି ପଡ଼ିଛି। କୟାଗୋଲା ପୋଲ ନିକଟସ୍ଥ ବୈତରଣୀ ନଦୀବନ୍ଧ 50 ଫୁଟ ଧସିଯାଇଛି। ଫଳରେ ଯାଜପୁରରୁ ଆଖଣ୍ଡଳମଣି ରାସ୍ତା ବିଚ୍ଛିନ୍ନ ହୋଇଛି।
ଚାନ୍ଦବାଲି ଅଞ୍ଚଳ ବୁଲି ବାତ୍ୟା ପରର ସ୍ଥିତି ଅନୁଧ୍ୟାନ କରିଛନ୍ତି ଆରଡିସି। ବ୍ଲକ କାର୍ଯ୍ୟାଳୟରେ ବିଜୁଳି, କୃଷି, ପାନୀୟ ଜଳ, ସ୍ୱାସ୍ଥ୍ୟ ବିଭାଗକୁ ନେଇ ବୈଠକ କରିଛନ୍ତି। ଏ ଅବସରରେ 7 ଦିନ ମଧ୍ୟରେ ପ୍ରତ୍ୟେକ ପଞ୍ଚାୟତର କ୍ଷୟକ୍ଷତି ରିପୋର୍ଟ ଦେବାକୁ ତହସିଲଦାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବୁଲବୁଲ ପ୍ରଭାବରେ ବାଲେଶ୍ୱର ଜିଲ୍ଲା ସିମୁଳିଆ, ଖଇରା ଏବଂ ଔପଦା ବ୍ଲକର ବିଭିନ୍ନ ସ୍ଥାନରେ ପାଚିଲା ଧାନ ଗଛ ଉପରେ ପାଣି ମାଡ଼ିଯାଇଛି। ଫଳରେ ଧାନ ଫସଲ ନଷ୍ଟ ହୋଇଯାଇଥିବାରୁ ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ ଭାଙ୍ଗି ପଡ଼ିଛି।
5T ନେଇ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ପୁଣି ଥରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି। କନିଷ୍ଠ ସଚିବଙ୍କ ଗସ୍ତ ବେଳେ ବରିଷ୍ଠ ସଚିବ ତାଙ୍କ ସହିତ ଉପସ୍ଥିତ ରହିବା ଏକ ପ୍ରଶାସନିକ ବିସଙ୍ଗତି ବୋଲି ଅପରାଜିତା କହିଛନ୍ତି।
ସେ କହିଛନ୍ତି, ତାଙ୍କ ଚାକିରି କାଳରେ ଏଭଳି ଶାସନ ବ୍ୟବସ୍ଥାର ବିସଙ୍ଗତି ସ୍ଥିତି କୌଣସି ସ୍ଥାନରେ ଦେଖିନାହାନ୍ତି। ସେପଟେ 5ଟି ସଫଳତାକୁ ନେଇ ଅପରାଜିତା ବ୍ୟସ୍ତ ବିବ୍ରତ ଓ ବିଚଳିତ, ଈର୍ଷାନ୍ୱିତ ହୋଇ ସେ ଏପରି ମନ୍ତବ୍ୟ ଦେଇଛନ୍ତି ବୋଲି କହିଛି ବିଜେଡି।
ନିରଞ୍ଜନଙ୍କ ବିପକ୍ଷବାଦୀ ନେତାଙ୍କ ବିରୋଧରେ ଗର୍ଜିଲେ ନିରଞ୍ଜନଙ୍କ ସପକ୍ଷରେ ଥିବା ନେତା। ଦଳରେ ବିଶୃଙ୍ଖଳା କରୁଥିବା ନେତାଙ୍କୁ ତୁରନ୍ତ ଦଳରୁ ବିଦା କରିବାକୁ ଦାବି ରଖିଥିଲେ ସମର୍ଥକ ଗୋଷ୍ଠୀ। ଏହି ଅବସରରେ ନିରଞ୍ଜନଙ୍କ ସମର୍ଥକ ଓ 2019 ନିର୍ବାଚନରେ ଦଳୀୟ ଟିକେଟରେ ଛିଡ଼ା ହୋଇଥିବା ନେତା, ଯୁବ, ଛାତ୍ର, ମହିଳା ସମସ୍ତେ ଏକାଠି ହୋଇଥିଲେ।
ରାୟଗଡ଼ା ଜିଲ୍ଲା ଆମ୍ବାଦୋଳା ଥାନା ବିଜାବାଣ୍ଡଳି ଛକ ନିକଟରେ ଲାଗିଛି ମାଓବାଦୀଙ୍କ ବ୍ୟାନର ଓ ପୋଷ୍ଟର। ବଂଶଧାରା, ଘୁମୁସର ଓ ନାଗାବଳୀ ମାଓ ଡିଭିଜନ ପକ୍ଷରୁ 4ଟି ପୋଷ୍ଟର ଓ ଗୋଟିଏ ବ୍ୟାନର ଲାଗିଛି।
କାଶ୍ମୀରବାସୀଙ୍କ ସ୍ୱାଧୀନତା ଲଢ଼େଇରେ ଏକ ହୁଅନ୍ତୁ ଏବଂ ରାୟଗଡ଼ା ଏସ୍ପିଙ୍କ ମାଓନେତ୍ରୀ ରିଙ୍କିଙ୍କ ଆତ୍ମସମର୍ପଣ ଘୋଷଣାକୁ ପୋଷ୍ଟର ବ୍ୟାନରରେ ବିରୋଧ କରାଯାଇଛି। ଏସ୍ପି ରିଙ୍କିଙ୍କୁ ଗତ ଅକ୍ଟୋବର 23ରେ ଖିମିରି ଗାଁରୁ ଉଠାଇ ନେଇ ଆତ୍ମସମର୍ପଣ ଦେଖାଇଥିବା ପୋଷ୍ଟରରେ ଉଲ୍ଲେଖ ରହିଛି।
କେନ୍ଦୁଝର ସଦର ବ୍ଲକ ଗୋପୀନାଥପୁର ପଞ୍ଚାୟତ ଧାତିକା ଗାଁରେ ଅନ୍ଧବିଶ୍ୱାସ କରି ଜୀବନ ଗଲା। ଗୁଣିଆର କଥାରେ ବିଶ୍ୱାସ କରି ତୁଳସୀ ଗଛ ପୂଜି ଚାଲିଗଲା କ୍ୟାନ୍ସର ପୀଡ଼ିତା ସଞ୍ଜନା ମହାକୁଡ଼ଙ୍କ ଜୀବନ। ତେବେ ପ୍ରଥମରୁ ଚିକିତ୍ସା କରିଥିଲେ ହୁଏତ ସଞ୍ଜନାଙ୍କୁ ଆଜି ଏହି ଦିନ ଦେଖିବାକୁ ପଡ଼ିନଥାନ୍ତା ବୋଲି କହିଛନ୍ତି ସ୍ଥାନୀୟ ଅଞ୍ଚଳର ସମାଜସେବୀ।
କ୍ୟାନ୍ସର ପୀଡ଼ିତା ସଞ୍ଜନାକୁ ଡାକ୍ତର ଫେରାଇ ଦେବା ପରେ ପ୍ରଶାସନିକ ବିଫଳତା ପରେ ଜୀବନ ବଞ୍ଚାଇବାକୁ ଗୁଣିଆର ସାହାରା ନେଇଥିଲେ ପରିବାର ଲୋକେ। ଗୁଣିଆ ଜଣକ କହିଥିଲେ ଅଗଣାରେ ତୁଳସୀ ଗଛ ଲଗାଇବାକୁ, ତୁଳସୀ ଗଛ ବଞ୍ଚିଥିବା ଯାଏଁ ସଞ୍ଜନା ବଞ୍ଚି ରହିବ।
ସୁନ୍ଦରଗଡ଼ ଜିଲ୍ଲା ବଣାଇ ରାଜା ଧରଣୀଧର ସ୍କୁଲର ଦଶମ ଶ୍ରେଣୀର ଛାତ୍ର ମୁରଲୀ ଭୂମିଜଙ୍କ ମୃତ୍ୟୁ। ବୁର୍ଲା ମେଡିକାଲରେ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଦୋଷୀକୁ ଉପଯୁକ୍ତ ଦଣ୍ଡ ଦାବି କରିଛନ୍ତି ମୁରଲୀଙ୍କ ପରିବାର। ଘଟଣାକୁ ଶିକ୍ଷକ ଭିତ୍ତିହୀନ ବୋଲି କହିଛନ୍ତି।
ହଷ୍ଟେଲରେ ରହୁଥିବା ବେଳେ ଗତ 23 ତାରିଖରେ ଏନ୍ସିସି ଶିକ୍ଷକ ଅତ୍ୟଧିକ ଶାରୀରିକ ବ୍ୟାୟାମ କରିବାରୁ ଅସୁସ୍ଥ ହୋଇଥିଲେ ମୁରଲୀ। ପରେ ଘର ଲୋକ ଆଣି ସ୍ଥାନୀୟ ମେଡିକାଲ ରାଉରକେଲା ପରେ ବୁର୍ଲା ମେଡିକାଲରେ ଚିକିତ୍ସା କରାଇଥିଲେ। ତେବେ ତାଙ୍କର ମୃତ୍ୟୁ ପରେ ପରିବାର ଲୋକେ ଗାଁରେ ପୋତି ଦେଇଥିଲେ।
ଶିକ୍ଷକଙ୍କ ଭୁଲ ଯୋଗୁଁ ମୁରଲୀଙ୍କର ମୃତ୍ୟୁ ହୋଇଥିବା ନେଇ 7 ତାରିଖରେ ଅଭିଯୋଗ ହୋଇଥିଲା। ପରେ ପୋଲିସ ମାଜିଷ୍ଟ୍ରେଟ୍ ସାଇଣ୍ଟିଫିକ୍ ଟିମ୍ ଉପସ୍ଥିତିରେ 8 ତାରିଖରେ ତାଙ୍କ ମୃତଦେହ ଖୋଳି ବାହାର କରାଯାଇଥିଲା। ତେବେ ତଦନ୍ତ ପରେ ଦୋଷୀ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ କହିଛି।
ଦୁଇ ଡିଜିଟାଲ ଲୁଟେରାକୁ ଗିରଫ କରିବା ସହ ସେମାନଙ୍କଠାରୁ ମୋବାଇଲ, ଲ୍ୟାପଟପ୍, ହୋମ୍ ଥିଏଟର ସହ ବାଇକ୍କୁ ଜବତ କରିଛି କଳାହାଣ୍ଡି ପୋଲିସ। ଗିରଫ ଡକାୟତ ହେଲେ ଜୟପାଟଣା ଥାନା ଡେରେଲାପଡ଼ା ଯଶବନ୍ତ ଶବର ଓ ଜୟପାଟଣା ଥାନା ଡେରେଲାପଡ଼ା ଗାଁର ଜଣେ ନାବାଳକ।
ବର୍ଷେ ହେବ ସେମାନେ ମୋଟେରର ଆଖପାଖ ଅଞ୍ଚଳରେ ଚୋରି କରି ଆସୁଥିବା ଅଭିଯୋଗ ହେଉଥିଲା। ଫଳରେ କୁଟୁରୁ ଫାଣ୍ଡି ଅଧିକାରୀ କୃତିବାସ ପୂଜାରୀଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସ୍କ୍ୱାଡ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଲୁଟେରାଙ୍କୁ ଗିରଫ କରିଛି।
ମୟୂରଭଞ୍ଜ ଜିଲ୍ଲା କେନ୍ଦୁଜିଆଣି ନିକଟରେ ଏକ ଚୋରା କାଠ ବୋଝେଇ ଭ୍ୟାନ୍ ଓ ଏକ ବାଇକ୍ ସହିତ 5 ଜଣଙ୍କୁ ଗିରଫ କରିଛି ଠାକୁରମୁଣ୍ଡା ବନ ବିଭାଗ। ଜବତ କାଠର ଆନୁମାନିକ ମୂଲ୍ୟ 70,000 ଅଧିକ ହେବ ବୋଲି ବନ ବିଭାଗ ସୂଚନା ଦେଇଛି।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କେନ୍ଦୁଝର ଜିଲ୍ଲା ହାଟଡି ବ୍ଲକ ଶିବନାରାୟଣପୁର ଅଙ୍ଗନବାଡ଼ି କେନ୍ଦ୍ରରେ ପିଲାକୁ ଓଲଟା ଲଟକାଇ ମାଡ଼ ମାରିବା ଘଟଣାରେ ଅଭିଯୁକ୍ତ ଗିରଫ ହୋଇଛି। ଅଭିଯୁକ୍ତ ଗାଁର ସନାତନ ଘଡ଼େଇଙ୍କୁ ଗିରଫ କରିଛି ଆନନ୍ଦପୁର ପୋଲିସ। ତେବେ ଆନନ୍ଦପୁର ଉପଜିଲ୍ଲାପାଳ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି।
ପିଲାଙ୍କ ମଧ୍ୟରେ କଳି ଝଗଡ଼ାକୁ ନେଇ ସନାତନ ଅଙ୍ଗନବାଡ଼ି କେନ୍ଦ୍ରରେ ପ୍ରମୋଦ ପାଳଙ୍କ ପୁଅକୁ ଓଲଟା ଲଟକାଇ ମାଡ଼ ମାରିବା ସହ ଧମକାଇଥିଲେ। ଘଟଣାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ା, ସଲାଗୁଡ଼ା ଓ ମେଲିସିକିଆ ଅଞ୍ଚଳରେ ଚଢ଼ାଉ କରି ପ୍ରାୟ 133 ଏକର ଗଞ୍ଜେଇ ଚାଷ ନଷ୍ଟ କରିଛି ପୋଲିସ ଅବକାରୀ ବିଭାଗ। ନଷ୍ଟ ଗଞ୍ଜେଇ ଚାଷର ଆନୁମାନିକ ମୂଲ୍ୟ ପ୍ରାୟ 26 କୋଟି ହେବ ବୋଲି ଜଣାପଡ଼ିଛି।
7 ଦିନ ଧରି ଝିଅ ନିଖୋଜ ଥିବାରୁ ଶାଶୁଘର ପରିବାରଙ୍କ ନାଁରେ ହତ୍ୟା ଅଭିଯୋଗ ଆଣିଲେ ଝିଅ ବାପଘର ଲୋକେ। ନିଖୋଜ ମହିଳା ହେଲେ ଝୁନା ଜେନା। ତେବେ ଗତ 7 ଦିନ ହେଲା ଝୁନାଙ୍କ କୌଣସି ଖୋଜଖବର ନଥିବା ବେଳେ ସ୍ୱାମୀ ସୁଶୀଲ ଜେନାଙ୍କ ସମେତ ଶ୍ୱଶୁର ଘର ଲୋକେ ଫେରାର ଥିବା କହିଛି ସୋର ପୋଲିସ।
ଗତ 4 ବର୍ଷ ତଳେ ଅନନ୍ତପୁର ଫାଣ୍ଡି ବାଲିକି ତିରଣ ଗାଁର ଗୟାଧର ମଲ୍ଲିକଙ୍କ ଝିଅ ଝୁନାଙ୍କ ସହ ଅଠିଳାବାଜ ଗାଁର ସୁଶୀଲ ଜେନାଙ୍କର ବିବାହ ହୋଇଥିଲା। ବିବାହ ପରେ ଝୁନାକୁ ଅଧିକ ଯୌତୁକ ଦାବିରେ ଶ୍ୱଶୁର ଘର ଲୋକେ ନିର୍ଯାତନା ଦେଇ ଆସୁଥିଲେ।
16 ନମ୍ବର ଜାତୀୟ ରାଜପଥ ଭଣ୍ଡାରୀ ପୋଖରୀ ଅଗ୍ନିଶମ କାର୍ଯ୍ୟାଳୟ ସମ୍ମୁଖରେ ହାଇୱା ଧକ୍କାରେ ଓଲଟିଲା ସିମେଣ୍ଟ ବୋଝେଇ ପିକଅପ୍ ଭ୍ୟାନ୍। ଫଳରେ 4 ଜଣ ଗୁରୁତରଙ୍କୁ ଉଦ୍ଧାର କରି ଅଗ୍ନିଶମ କର୍ମଚାରୀମାନେ ଭଦ୍ରକ ମେଡିକାଲରେ ଭର୍ତ୍ତି କରିଥିଲେ।
ବାଲେଶ୍ୱର ଜିଲ୍ଲା 57 ନମ୍ବର ରାଜ୍ୟ ରାଜପଥର ତାଳବଣିଆଠାରେ ବସ୍ ଟ୍ରକ୍ ଧକ୍କାରେ 14 ଜଣ ଆହତ ହୋଇଥିବା ବେଳେ 8 ଜଣ ଗୁରୁତର ହୋଇଛନ୍ତି। ସେମାନଙ୍କୁ ଜଳେଶ୍ୱର ଜିକେ ଭଟ୍ଟ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
ଆଜି ସକାଳେ ଭୋଗରାଇ ଅଞ୍ଚଳରୁ ଯାତ୍ରୀ ନେଇ ନୁରାନୀ ନାମକ ବସ୍ଟି ଜଳେଶ୍ୱର ଅଭିମୁଖେ ଯାଉଥିଲା। ତାଳବଣିଆ ଛକରେ ଏକ ଟ୍ରକ୍କୁ ଓଭରଟେକ୍ କରୁଥିବା ବେଳେ ବସ୍ଟି ଟ୍ରକ୍ରେ ପିଟି ହୋଇଯାଇଥିଲା। ତେବେ ଜଳେଶ୍ୱରରେ ପୋଲିସ ପହଞ୍ଚି ବସ୍ଟିକୁ ଜବତ କରି ତଦନ୍ତ ଚଳାଇଛି।
ଅନୁଗୁଳ ଜିଲ୍ଲା ବରପାଳ ଥାନା ଆଶା ଟକି ସମ୍ମୁଖରେ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ହେଲେ ଝଜିରବାହାଲ ଗାଁର ଜଗତ ଗୋଛାୟତ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଦୁର୍ଘଟଣା ଘଟାଇଥିବା ଟ୍ରକ୍କୁ ଅଟକ ରଖି ତଦନ୍ତ ଚଳାଇଛି।
ଢେଙ୍କାନାଳରୁ ସମ୍ବଲପୁର ଅଭିମୁଖେ ଯାଉଥିବା ଏକ ଟ୍ରକ୍ ଜଗତକୁ ଧକ୍କା ଦେଇଥିଲେ। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବାରମ୍ବାର ଏଭଳି ଦୁର୍ଘଟଣା ଘଟୁଥିଲେ ସୁଦ୍ଧା ଏଥିପ୍ରତି କୌଣସି ପଦକ୍ଷେପ ନିଆଯାଉନଥିବାରୁ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି।
ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଥାନା ଭାଲୁମୁଣ୍ଡା ଗାଁରେ ସାମାନ୍ୟ ବଚସାକୁ ନେଇ ସ୍ତ୍ରୀକୁ ପନିକିରେ ହାଣି ହତ୍ୟା କଲା ସ୍ୱାମୀ। ମୃତ ମହିଳା ହେଲେ ରୀନା ସାହୁ। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଅଭିଯୁକ୍ତ ସ୍ୱାମୀ ଗୋଦାବରୀ ସାହୁଙ୍କୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି।
ସାମାନ୍ୟ ଘଟଣାକୁ ନେଇ ଗୋଦାବରୀ ଓ ରୀନାଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ରାଗିଯାଇ ଗୋଦାବରୀ ପନିକିରେ ଆକ୍ରମଣ କରିବାରୁ ରୀନାଙ୍କର ମୁହଁ ଓ ବେକରେ ଗଭୀର ଆଘାତ ଲାଗିଥିଲା। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା।
କଟକ ଜିଲ୍ଲା ମାହାଙ୍ଗା ଥାନା ଭଉଁରିଆ 15 ବାଟିଆ ଗାଁରେ ବିଦ୍ୟୁତ୍ ତାର ଲାଗି ନାବାଳିକାଙ୍କ ମୃତ୍ୟୁ ହୋଇଛି। ମୃତ ନାବାଳିକା ବିଶ୍ୱଭୂଷଣ ପାଳଙ୍କ ଝିଅ ଅନ୍ନପୂର୍ଣ୍ଣା ପାଳ। ଆଜି ସକାଳୁ ଅନ୍ନପୂର୍ଣ୍ଣା ହୁକ ତାରରେ ଲାଗି ଗୁରୁତର ହୋଇଥିଲେ। ଗୁରୁତର ଅନ୍ନପୂର୍ଣ୍ଣାକୁ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲେ ମଧ୍ୟ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କଟକ ଜିଲ୍ଲା ଚୌଦ୍ୱାର ଥାନା ହାଇଟେକ୍ କେନାଲରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତକଙ୍କ ପରିଚୟ ମିଳିପାରିନଥିବା ବେଳେ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଜାରି ରଖିଛି।
ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା କୁଲୁଣା ଗାଁରେ ଦୁଇ ପରିବାର ସଂଘର୍ଷରେ 7 ଜଣ ଆହତ ହୋଇଛନ୍ତି। ଗାଁର ପୂର୍ଣ୍ଣଚନ୍ଦ୍ର ସେଠୀଙ୍କ ପରିବାର ଲୋକଙ୍କ ଆକ୍ରମଣରେ ସଦାନନ୍ଦ ସେଠୀଙ୍କ ପରିବାର ଆହତ ହୋଇ ଭଣ୍ଡାରୀପୋଖରୀ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ପହଞ୍ଚି ପୋଲିସ ତଦନ୍ତ ଚଳାଇଛି।
ଚକଡ଼ା ପୋକ ପରେ ଏବେ ଅଜଣା ରୋଗ ବରଗଡ଼ ଜିଲ୍ଲାର ଚାଷୀଙ୍କ ହୋସ୍ ଉଡ଼ାଇ ଦେଇଛି। ଗତ ମାସ ଧରି ସଦର ବ୍ଲକ କଳାପାଣି ଓ ବୁଦେଲପାଲି ପଞ୍ଚାୟତରେ ଧାନ ଫସଲରେ ଅଜଣା ରୋଗ ଲାଗି ଶହ ଶହ ଏକର ପାଚିଲା ଧାନ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
ରୋଗପୋକ ଦମନ ପାଇଁ କୃଷି ବିଭାଗ ପକ୍ଷରୁ ପଦକ୍ଷେପ ନେଉନି କି ତାଙ୍କୁ କୀଟନାଶକ ମଧ୍ୟ ଦିଆଯାଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଘଟଣାର ତଦନ୍ତ କରାଯାଇ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲା ସହକାରୀ କୃଷି ଅଧିକାରୀ ରବୀନ୍ଦ୍ର କୁମାର ସାହୁ।
ବରଗଡ଼ ପଦ୍ମପୁର ଉପଖଣ୍ଡ ଗୁରୁକୁଳ ଆଶ୍ରମ ନିକଟରେ ସେକ୍ସ ର୍ୟାକେଟ୍ ଠାବ। ରାଣୀ ମହୁମାଛି ସହିତ 3 ଗିରଫ କରିଛି ପାଇକମାଳ ପୋଲିସ। ଶାନ୍ତିଲତା ବନଛୋର ନାମକ ଜଣେ ମହିଳା ଏହି ଦେହ ବ୍ୟବସାୟ ଚଳାଇବା ସହିତ କିଛି ମହିଳାଙ୍କୁ ବାହାର ରାଜ୍ୟରେ ବିକ୍ରି କରିଥିବା ଅଭିଯୋଗ ହୋଇଛି।
ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ହାଟ ମଇତାପୁର ଗାଁରେ ଅଗ୍ନିକାଣ୍ଡରେ କୃଷ୍ଣଚନ୍ଦ୍ର ବାରିକଙ୍କ 5 ବଖରା ଘର ଜଳିଯାଇ ଲକ୍ଷାଧିକ ଟଙ୍କାର ଆସବାବପତ୍ର ପୋଡ଼ିଗଲା। ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ନିଆଁ ଲାଗିବାର କାରଣ ଅସ୍ପଷ୍ଟ ରହିଛି।
ଧାମନଗର ଏନ୍ଏସି ଅନ୍ତର୍ଗତ କାଙ୍କରା ଗାଁରେ ଭୟାବହ ଅଗ୍ନିକାଣ୍ଡରେ 3ଟି ପରିବାର ଓ 7 ବଖରା ଘର ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ଭସ୍ମ ହୋଇଯାଇଛି। ଘରର ଆସବାବପତ୍ର, ଘରକରଣା ଜିନିଷ, ଟଙ୍କା, ଧାନ ଚାଉଳ ପୋଡ଼ି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଅଭିଯୋଗ ହୋଇଛି।
ଧାମନଗରରୁ ଦମକଳ ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ସେତେବେଳକୁ 3ଟି ପରିବାର ସର୍ବସ୍ୱାନ୍ତ ହୋଇସାରିଥିଲା। ସୁଦାମା ପାତ୍ର, ସୂର୍ଯ୍ୟମଣି ପାତ୍ର, ନିରଞ୍ଜନ ପାତ୍ରଙ୍କ ଲକ୍ଷାଧିକ ଟଙ୍କାର ସୁନାଗହଣା ପୋଡ଼ିଯିବା ସହ ଗୋଟିଏ ଗାଈ ନିଆଁରେ ପୋଡ଼ି ଗୁରୁତର ହୋଇଛି।
ରାୟଗଡ଼ା ଜିଲ୍ଲାରେ ମେଡିକାଲ କଲେଜ ପ୍ରତିଷ୍ଠା ଦାବିରେ ଦଳମତ ନିର୍ବିଶେଷରେ ସମସ୍ତେ ରାସ୍ତାକୁ ଓହ୍ଲାଇଲେ। 327 କୋଟି 40 ଲକ୍ଷ ବ୍ୟୟରେ ରାୟଗଡ଼ାରେ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ 20-25 ଏକର ଜାଗା ମଧ୍ୟ ଚିହ୍ନଟ ହୋଇସାରିଛି। ହେଲେ ଆଜି ଯାଏଁ ଅଗ୍ରଗତି ହୋଇପାରୁନଥିବା ବିଭିନ୍ନ ମହଲରେ ତୀବ୍ର ନିନ୍ଦା କରାଯାଇଛି।
ଓଡ଼ିଶାରେ କାର୍ଯ୍ୟରତ ସାମ୍ବାଦିକଙ୍କ ସୁରକ୍ଷା ଦାବି କରିଛି ଭାରତୀୟ ବିକାଶ ପରିଷଦ। ଗଣମାଧ୍ୟମ ପ୍ରତିନିଧିଙ୍କୁ ମାସିକ ଦରମା ଏବଂ କାର୍ଯ୍ୟରୁ ଅବସର ପରେ ପେନ୍ସନ୍ ପ୍ରଦାନ କରିବାକୁ ଦାବି କରିଛି ପରିଷଦ। ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ବ୍ରହ୍ମପୁରରେ ଆୟୋଜିତ ପ୍ରେସମିଟ୍ରେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି ପରିଷଦ କର୍ମକର୍ତ୍ତା।
ଭବାନୀପାଟଣା ବାହାଦୁର ବଗିଚାପଡ଼ା ଡ୍ରେନ୍ କଡ଼ରେ ଜରାଜୀର୍ଣ୍ଣ ଅବସ୍ଥାରେ ନିଃସଙ୍ଗ ଜୀବନ ବିତାଉଛନ୍ତି 85 ବର୍ଷୀୟ ବୃଦ୍ଧା ସନ୍ଧ୍ୟା ଦାସ। ଅସହାୟଙ୍କ ପାଇଁ ସରକାରଙ୍କ ସବୁ ଯୋଜନା ଯେମିତି ଅସହାୟ ହୋଇଯାଇଛି। ତେବେ ତାଙ୍କୁ ଯଥାଶୀଘ୍ର ଥଇଥାନ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପୌର ପରିଷଦ ଅଧିକାରୀ।
40 ବର୍ଷ ତଳେ ପଶ୍ଚିମବଙ୍ଗରୁ ସ୍ୱାମୀ ଭାସ୍କର ଦାସଙ୍କ ସହ ଆସି ଭବାନୀପାଟଣାରେ ଶ୍ରମିକ ଭାବେ କାର୍ଯ୍ୟ କରି ଆସୁଥିଲେ ସନ୍ଧ୍ୟା। 8 ବର୍ଷ ତଳେ ସ୍ୱାମୀଙ୍କ ମୃତ୍ୟୁ ପରେ ସମ୍ପୂର୍ଣ୍ଣ ନିଃସଙ୍ଗ ହୋଇଯାଇଥିବା ସନ୍ଧ୍ୟା ଏବେ ରାସ୍ତା କଡ଼ର ପଲିଥିନ୍ କୁଡ଼ିଆରେ ଦିନ କାଟୁଛନ୍ତି।
ସୁବର୍ଣ୍ଣପୁର ଜିଲ୍ଲା ତରଭା ବ୍ଲକ ଅଡ଼ା ଗାଁରେ ଦେବାର୍ଚ୍ଚନ ମେଣ୍ଡେଲିଙ୍କର 75 ବର୍ଷର ବିବାହ। ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ଅଞ୍ଚଳର ଜଣେ 35 ବର୍ଷୀୟ ଯୁବତୀଙ୍କୁ ବାହା ହୋଇଛନ୍ତି ଦେବାର୍ଚ୍ଚନ। ଦେବାର୍ଚ୍ଚନ ବାହା ହେବା ପରେ ଏବେ ଗାଁରେ ଖୁସିର ମାହୋଲ ଦେଖାଯାଇଛି।
କିଛି ବର୍ଷ ପୂର୍ବେ ପତ୍ନୀ, ପୁଅ ଏବଂ ଝିଅଙ୍କର ମୃତ୍ୟୁ ପରେ ଗତବର୍ଷ ନାତୁଣୀକୁ ମଧ୍ୟ ବାହା କରିଦେଇଥିଲେ ଦେବାର୍ଚ୍ଚନ। ଏହାପରେ ଏକୁଟିଆ ଚଳିବା ଅସମ୍ଭବ ହେବାରୁ ପୁଣି ଥରେ ବାହା ହୋଇଛନ୍ତି ଦେବାର୍ଚ୍ଚନ। ତେବେ ବରକନ୍ୟା ଗାଁ ଇଷ୍ଟଦେବୀଙ୍କ ଆଶୀର୍ବାଦ ନେବା ପରେ ଗାଁ ଲୋକେ ଖୁସି ଅଛନ୍ତି।
ମିଶନ ଇନ୍ଦ୍ରଧନୁଷ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା 90% ସଫଳତା ହାସଲ କରିଛି। ଏନେଇ ଗଞ୍ଜାମ ଜିଲ୍ଲାପାଳ ଓ ସିଡିଏମ୍ଙ୍କୁ ଦିଲ୍ଲୀରେ ସମ୍ମାନିତ କରାଯାଇଛି।
କେନ୍ଦୁଝର ଜିଲ୍ଲା ବାଳିକା ବିଦ୍ୟାଳୟରେ ସୁରଭି 2019 ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଦ୍ୟାଳୟରେ କୁନି କୁନି ଛାତ୍ରଛାତ୍ରୀଙ୍କୁ ନେଇ ଏକ ନୃତ୍ୟ ପ୍ରତିଯୋଗିତାର ଆୟୋଜିତ ହୋଇଥିଲା। ତେବେ ଏଥିରେ କୃତି ଛାତ୍ରଛାତ୍ରୀ ରାଜ୍ୟସ୍ତରୀୟ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଛନ୍ତି।
କେନ୍ଦୁଝର ଘସିପୁରା ବ୍ଲକ ନୂଆପଡ଼ା ଜାଭିୟର ହାଇସ୍କୁଲର ପ୍ରତିଷ୍ଠା ଦିବସ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଧାୟକ ବଦ୍ରିନାରାୟଣ ପାତ୍ର ଓ ଆନନ୍ଦପୁର ବ୍ଲକ ଶିକ୍ଷାଧିକାରୀ ଯୋଗଦେଇ ଇଂରାଜୀ ମିଡିୟମ ସ୍କୁଲର ଭୂମିକା ଉପରେ ଗୁରୁତ୍ୱାରୋପ କରିଥିଲେ। କାର୍ଯ୍ୟକ୍ରମରେ ନୃତ୍ୟଗୁରୁ ଜିତୁ ଦାସଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
କଳାହାଣ୍ଡି ରାମପୁର ବ୍ଲକ ତଲନାଗିଠାରେ ଆଇଟିଡିଏ ଦ୍ୱାରା କେନ୍ଦ୍ରୀୟ ଯୋଜନାରେ ଦୁଇଟି ନୂତନ ମୋଟର ଡଙ୍ଗାର ଉଦ୍ଘାଟନ କରାଯାଇଛି। ଜଳଭଣ୍ଡାର ବୁଡ଼ି ଅଞ୍ଚଳରେ ଥିବା 16ଟି ଗ୍ରାମବାସୀ ଏଥିରେ ଉପକୃତ ହେବେ ବୋଲି ମୋଟର ଡଙ୍ଗାର ଉଦ୍ଘାଟନ କରିଛନ୍ତି ସାଂସଦ ବସନ୍ତ ପଣ୍ଡା ଓ ବିଧାୟକ ପ୍ରଦୀପ ବିଶାରୀ।
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। କାର୍ତ୍ତିକ ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ରତ୍ନ ସିଂହାସନ ଉପରେ ମହାପ୍ରଭୁ ଅତ୍ୟନ୍ତ ଚିତ୍ତାକର୍ଷକ ତ୍ରିବିକ୍ରମ ବେଶର ଅନୁଷ୍ଠିତ ହୋଇଛି। ଏ ବେଶରେ ଠାକୁରମାନେ ସୁବର୍ଣ୍ଣର ଅଳଙ୍କାରରେ ବିଭୂଷିତ ହୋଇଥାନ୍ତି। ମହାପ୍ରଭୁଙ୍କ ଅବକାଶ ନୀତି ପରେ ଏହି ବେଶ ଅନୁଷ୍ଠିତ ହୋଇଥିଲା।
ତେବେ ଆଜିର ତିଥିରେ ମହାପ୍ରଭୁଙ୍କର ଏହି ଚିତ୍ତାକର୍ଷକ ବେଶ ଯିଏ ଦର୍ଶନ କରିଥାନ୍ତି, ତାଙ୍କୁ ଅପାର ଆନନ୍ଦ ଲାଭ ସହିତ ଜନ୍ମ ଜନ୍ମାନ୍ତର ପାପରୁ ମୁକ୍ତି ମିଳେ ବୋଲି ବିଶ୍ୱାସ ରହିଛି। ଏହି ବେଶ ଦେଖିବାକୁ ଶ୍ରୀମନ୍ଦିରରେ ଆଜି ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥିଲା। ଆସନ୍ତାକାଲି ମହାପ୍ରଭୁଙ୍କ ଲକ୍ଷ୍ମୀ ନୃସିଂହ ବେଶ ଅନୁଷ୍ଠିତ ହେବ।
ଆଠଗଡ଼ ଧବଳେଶ୍ୱର ପୀଠରେ ବଡ଼ଓଷା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଗଜଭୋଗ ତୋରଣ ବାବା ଧବଳେଶ୍ୱରଙ୍କ ପାଖରେ ଲାଗି କରାଯିବ। ପୂଜକ ସମାଜ ପକ୍ଷରୁ ଗଜଭୋଗ ତୋରଣ ପ୍ରସ୍ତୁତ ହୋଇଛି। ବଡ଼ଓଷା ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଭକ୍ତଙ୍କ ଭିଡ଼ ନିୟନ୍ତ୍ରଣ କରିବା ପାଇଁ ବ୍ୟାରିକେଡ୍ ନିର୍ମାଣ କରାଯାଇଛି। ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ଲଗାଯାଇଛି। ମନ୍ଦିର ନିକଟରେ ଦୁଇଟି ଓଡ୍ରାଫ୍ ଓ ଦୁଇଟି ଅଗ୍ନିଶମ ବିଭାଗ ଟିମ୍କୁ ସୁରକ୍ଷା ପାଇଁ ନିୟୋଜିତ କରାଯାଇଛି।
ପାଲଲହଡ଼ା ବ୍ଲକ ରଜଡଙ୍ଗରେ କାର୍ତ୍ତିକେଶ୍ୱର ପୂଜା ଉତ୍ସବ ପାଳିତ ହୋଇଯାଇଛି। ଏହି ଉତ୍ସବରେ ପାଲଲହଡ଼ା ବିଧାୟକ ମୁକେଶ ପାଲ ଯୋଗ ଦେଇଥିଲେ। ପଞ୍ଚୁକ 5 ଦିନ ଧରି ଅନୁଷ୍ଠିତ ଉତ୍ସବରେ ଶ୍ରଦ୍ଧାଳୁଙ୍କ ମନୋରଞ୍ଜନ ପାଇଁ କମିଟି ପକ୍ଷରୁ ମୀନାବଜାର ସହିତ ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି।
କଟକରେ ବହୁ ଧୁମଧାମରେ ପାଳିତ ହୋଇଯାଇଛି ମହମ୍ମଦଙ୍କ ଜୟନ୍ତୀ। ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଲାଗି ବିଭିନ୍ନ ମସଜିଦ୍ ପକ୍ଷରୁ ଜୁଲୁସ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ବହୁ ମୁସଲମାନ ସମ୍ପ୍ରଦାୟର ଲୋକେ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ବିଭିନ୍ନ ମସଜିଦ୍ ନିକଟରୁ ବାହାରି ସାହି ପରିକ୍ରମା କରିଥିଲା।
ସମ୍ବଲପୁରରେ ମହାପୁରୁଷ ମହମ୍ମଦଙ୍କ ଜନ୍ମଦିନ ପାଳିତ ହୋଇଯାଇଛି। ଏହି ଅବସରରେ ସୁନାପାଲିଠାରୁ ଏକ ଶୋଭାଯାତ୍ରା ବାହାରିଥିଲା। ଶୋଭାଯାତ୍ରା ସହରର ଜିଲ୍ଲା ସ୍କୁଲ ଛକ, ଲକ୍ଷ୍ମୀ ଟକି ଛକ ଓ ଗୋଲବଜାର ଛକ ଦେଇ ସହର ପରିକ୍ରମା କରିଥିଲା। ଏଥିରେ ସୁନାପାଲି, ମୋତିଝରଣ, ଦଳେଇପଡ଼ା ସମେତ ବିଭିନ୍ନ ହଜରତ ମହମ୍ମଦ ଜୟନ୍ତୀ ପାଳନ କମିଟି ସମସ୍ତେ ଉପସ୍ଥିତ ଥିଲେ।
ପ୍ରୋଫେଟ୍ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ଅବସରରେ ଚଳଚଞ୍ଚଳ ହୋଇଛି ଭଦ୍ରକ ସହର। ଏହି ଅବସରରେ ବିଭିନ୍ନ ମସଜିଦରେ ଶ୍ରଦ୍ଧାଳୁଙ୍କ ଗହଳି ଲାଗିବା ସହିତ ଗୁଜିଦରଡ଼ା ପଞ୍ଚାୟତରେ ମୁସଲିମ ଜମାତ ପକ୍ଷରୁ କାଫେଲା ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା।
ଗଞ୍ଜାମ କବିସୂର୍ଯ୍ୟନଗର ବ୍ଲକରେ ବୁଢ଼ାଆମ୍ବଠାରେ ମହମ୍ମଦ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଗାଁର ଶତାଧିକ ମୁସଲିମ ସମ୍ପ୍ରଦାୟ ସହ ହିନ୍ଦୁ ଭାଇମାନେ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରି ଭାଇଚାରାର ସନ୍ଦେଶ ଦେଇଥିଲେ।
ଖୋର୍ଦ୍ଧା ଜଟଣୀରେ ମହମ୍ମଦଙ୍କ ଜନ୍ମ ଜୟନ୍ତୀ ପାଳିତ ହୋଇଛି। ଏହି ଅବସରରେ ଏକ ଶୋଭାଯାତ୍ରା ବାହାରି ଜଟଣୀର କୁଦିଆରୀ ବଜାର, ରାଜା ବଜାର, ଗଜପତି ନଗର, ଉପର ବଜାର ସୁସଜ୍ଜିତ ତୋରଣ ସହିତ ଭାଇଚାରାର ନାରା ଦେଇ ସହର ପରିକ୍ରମା କରିଥିଲେ। ଶେଷରେ ରେତଙ୍ଗ କଲୋନୀ ମସଜିଦଠାରେ ସମସ୍ତେ ଏକତ୍ରିତ ହୋଇ ମଙ୍ଗର ବା ପ୍ରସାଦ ସେବନ କରିଥିଲେ।
ଢେଙ୍କାନାଳ ଓଡ଼ପଡ଼ା ବ୍ଲକ ଡେଙ୍ଗବୋରଇରେ ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ଉଦ୍ଘାଟିତ ହୋଇଛି। 3 ଦିନ ଧରି ହେବାକୁ ଥିବା ଏହି ପ୍ରତିଯୋଗିତାକୁ ଢେଙ୍କାନାଳ ସାଂସଦ ମହେଶ ଉଦ୍ଘାଟନ କରିଥିଲେ। ଏହି ପ୍ରତିଯୋଗିତାରେ ରାଜ୍ୟର 8ଟି ପୁରୁଷ ଦଳ, 4ଟି ମହିଳା ଦଳ ଅଂଶଗ୍ରହଣ କରିଛନ୍ତି।
ପଶ୍ଚିମବଙ୍ଗରେ ତାଣ୍ଡବ ରଚିଲା ବାତ୍ୟା ବୁଲବୁଲ। ବାତ୍ୟା ବୁଲବୁଲ ସାଗର ଦ୍ୱୀପ ଖେପୁପରା ମଧ୍ୟରେ ଲ୍ୟାଣ୍ଡଫଲ୍ କରିବା ସମୟରେ ପ୍ରାୟ 4 ଘଣ୍ଟା ଧରି ତାଣ୍ଡବ ଦେଖାଇଥିଲା। ଏହି ସମୟରେ ପବନର ବେଗ 115ରୁ 125 କିଲୋମିଟର ରହିବା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଥିଲା।
ଘର ଦ୍ୱାର ଭାଙ୍ଗିବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି 2 ଜଣଙ୍କ ମୃତ୍ୟୁ ହୋଇଛି। ବିଶେଷ କରି ଇଷ୍ଟ ମେଦିନୀପୁର, ଦକ୍ଷିଣ ଉତ୍ତର 24 ପ୍ରଗଣା ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଥିବା କୁହାଯାଉଛି। ତେବେ ଆଜି ରାଜ୍ୟର ସମସ୍ତ ସ୍କୁଲ ଓ କଲେଜ ବନ୍ଦ ରହିଛି।
ବାତ୍ୟା ପରିସ୍ଥିତିର ମୁକାବିଲା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଫୋନ୍ କରି ପଚାରି ବୁଝିଛନ୍ତି। କେନ୍ଦ୍ର ସରକାର ସମସ୍ତ ସହାୟତା ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ପ୍ରଧାନମନ୍ତ୍ରୀ।
ରୋଚକ ସ୍ଥିତିରେ ଏବେ ପହଞ୍ଚିଛି ମହାରାଷ୍ଟ୍ର ରାଜନୀତି। ରାଜ୍ୟପାଳ ଭଗତ ସିଂ କୋଶିଆରୀ ବିଜେପିକୁ ସରକାର ଗଢ଼ିବା ପାଇଁ ଆମନ୍ତ୍ରଣ କରିବା ପରେ ଏବେ ଆକ୍ଟିଭ ହୋଇଛି ବିରୋଧୀ। ରାଜ୍ୟରେ ସରକାର ଗଢ଼ିବା ପାଇଁ ଶିବସେନାକୁ କଂଗ୍ରେସ ଓ ଏନ୍ସିପି ସମର୍ଥନ ଦେବେ ବୋଲି ଚର୍ଚ୍ଚା ଜୋର ଧରିଛି।
ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାୱତ କହିଛନ୍ତି, ଯଦି କୌଣସି ପାର୍ଟି ସରକାର ଗଢ଼ିବା ପାଇଁ ଅସମର୍ଥ ହୁଅନ୍ତି, ତେବେ ମହାରାଷ୍ଟ୍ରରେ ଶିବସେନା ସରକାର ଗଢ଼ିବା ପାଇଁ ପ୍ରସ୍ତୁତ ଅଛି। ସେ ଆହୁରି ମଧ୍ୟ କହିଛନ୍ତି, କଂଗ୍ରେସ ସହ ଆମର କୌଣସି ମତଭେଦ ନାହିଁ।
ଏନ୍ସିପି ସୁପ୍ରିମୋ ଶରଦ ପାୱାର କହିଛନ୍ତି, କଂଗ୍ରେସ ଯଦି ମେଣ୍ଟ ସପକ୍ଷରେ ମତ ରଖେ, ଏନେଇ କିଛି ବିଚାର କରାଯାଇପାରେ। ସେପଟେ ଜୟପୁରର ଏକ ହୋଟେଲରେ ଥିବା କଂଗ୍ରେସ ବିଧାୟକଙ୍କୁ ଭେଟିଛନ୍ତି ବରିଷ୍ଠ ନେତା ମଲ୍ଲିକାର୍ଜୁନ ଖଡ଼ଗେ। ତେବେ ଏନେଇ ଶେଷ ନିଷ୍ପତ୍ତି ଦଳର ହାଇକମାଣ୍ଡ ସୋନିଆ ଗାନ୍ଧୀ ନେବେ ବୋଲି କହିଛନ୍ତି ଖଡ଼ଗେ।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।